ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତାଜା ଖବର। ବିନା ହେଲମେଟରେ ବୁଲୁଥିଲେ ବାବୁସାନ, ଚାଲାଣ କାଟି ଘରକୁ ପଠାଇଲେ ଟ୍ରାଫିକ୍ ପୋଲିସ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବେ ସମ୍ପୂର୍ଣ୍ଣ ଖବର। ଆଇନ ଉର୍ଦ୍ଧ୍ୱରେ ନୁହନ୍ତି ଅଭିନେତା, ଚକୋଲେଟ୍ ବୟଙ୍କ ନାଁରେ ବି କଟିଲା ଚାଲାଣ। ଫିଲ୍ମ ହିରୋଙ୍କ ନାଁରେ ପଡ଼ିଲା ଟ୍ରାଫିକ୍ ଫାଇନ୍। ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତା ବାବୁସାନଙ୍କ ଘରକୁ ଯାଇଛି ଟ୍ରାଫିକ୍ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ନାଁରେ ଜରିମାନା କାଟିଛି ଟ୍ରାଫିକ୍ ପୋଲିସ। ନିୟମ ନ ମାନି ବିନା ହେଲମେଟରେ ଗାଡ଼ି ଚଲାଉଥିବାରୁ ବାବୁସାନଙ୍କ ବିରୋଧରେ 1000 ଟଙ୍କାର ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ। ତେବେ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ବାବୁସାନ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଲାଣରେ ଉଲ୍ଲେଖ କରାଯାଇଛି। ତେବେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ନିୟମ ଭାଙ୍ଗିଥିବାରୁ ତାଙ୍କ ବିରୁଦ୍ଧରେ 1000 ଟଙ୍କାର ଚାଲାଣ କଟାଯାଇଛି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଧରପଗଡ଼ ଆରମ୍ଭ କରାଯାଇଥିଲା। ନିୟମ ଭାଙ୍ଗୁଥିବା ଲୋକଙ୍କ ଉପରେ ଜରିମାନା ପକାଇ ସେମାନଙ୍କୁ ସଚେତନ କରୁଥିଲା। ତେବେ 3 ମାସ ପାଇଁ ରାଜ୍ୟ ସରକାରଙ୍କ ଟ୍ରାଫିକ୍ ନିୟମ କୋହଳ କରାଯିବା ପରେ ବି ହେଲମେଟ୍, ରଙ୍ଗ ରୁଟ୍ ଆଦିର ଯାଞ୍ଚ ଜୋରଦାର ଚାଲିଛି। ଆଉ ସେ ନିୟମ ନ ମାନିବାରୁ ବାବୁସାନଙ୍କ ଉପରେ ଫାଇନ୍ ପଡ଼ିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।